ହ୍ୟାଲୋ ଏଭ୍ରିୱାନ୍, ମୁଁ ଭଗବାନ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଓ ଅଭିନନ୍ଦନର ସହିତ ଆଜି ଆମ କ୍ଲାସ୍ ଆରମ୍ଭ କରିବା। ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀର ତୃତୀୟ ପଦ୍ୟ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ। ତ ପିଲାମାନେ, ରାଘବ ବୋଲେ କିଏ ପିଲାମାନେ? ରାମଚନ୍ଦ୍ର। ଲଙ୍କା ରାବଣର ବାସସ୍ଥାନ, ଯାତ୍ରା ଅନୁକୂଳ ଅର୍ଥାତ୍ ଯାତ୍ରା ଆରମ୍ଭ। ତ ପିଲାମାନେ, କ'ଣ ହେଲା? ରାମଚନ୍ଦ୍ରଙ୍କର ଲଙ୍କା ଅଭିମୁଖେ ଯାତ୍ରା ଆରମ୍ଭ। ଏହାକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଉପେନ୍ଦ୍ର ଭଞ୍ଜ, ଯାହାକୁ କି କବି ସମ୍ରାଟ ମଧ୍ୟ କୁହାଯାଏ। ସେ ଭଞ୍ଜନଗରର ଘୁମୁସର ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ତ ଆମେ ସମସ୍ତେ ଜାଣିଛେ ଉପେନ୍ଦ୍ର ଭଞ୍ଜ ଜଣେ ରାମ ଭକ୍ତ, ତେଣୁ ସେ ରାମ ତାରକ ମନ୍ତ୍ର ଜପ କରି ବଳିଷ୍ଠ କବିତାର ଅଧିକାରୀ ହେଇଥିଲେ। ତ ପିଲାମାନେ, ଏଇ ଯୋଉ ଆମେ ଆଲୋଚନା ଆଜି କରୁଛେ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, କେଉଁଥିରୁ ଆସିଅଛି? ବୈଦେହୀଶ ବିଳାସ। କେଉଁଥିରୁ ପିଲାମାନେ? ବୈଦେହୀଶ ବିଳାସ। ତ ଏତିକି ମନେ ରଖ, ବୈଦେହୀଶ ବିଳାସ କି ପ୍ରକାର କାବ୍ୟ? ରାମ କାବ୍ୟ। କି ପ୍ରକାର କାବ୍ୟ ପିଲାମାନେ? ରାମ କାବ୍ୟ। ତ ବୈଦେହୀଶ ବିଳାସ କେତେ ଛାନ୍ଦ ବିଶିଷ୍ଟ? 52 ଛାନ୍ଦ ବିଶିଷ୍ଟ। କେତେ ଛାନ୍ଦ ବିଶିଷ୍ଟ ପିଲାମାନେ? 52 ଛାନ୍ଦ ବିଶିଷ୍ଟ। ଆଉ ଏହାର ଆଦ୍ୟ ବର୍ଣ୍ଣ, ଅର୍ଥାତ୍ ବୈଦେହୀଶ ବିଳାସ କାବ୍ୟର ଆଦ୍ୟ ବର୍ଣ୍ଣ କେଉଁଥିରେ ବର୍ଣ୍ଣିତ? ବ। କଣ ପିଲାମାନେ? ବ। ତ ଆମେ ଜାଣିଲେ ରାଘବଙ୍କ ଲଙ୍କା ଯାତ୍ରା କେଉଁଥିରୁ ଆସିଅଛି? ବୈଦେହୀଶ ବିଳାସର କେତେ ଛାନ୍ଦରୁ? 40 ଛାନ୍ଦରୁ। କେତେ ଛାନ୍ଦରୁ ପିଲାମାନେ? 40 ଛାନ୍ଦରୁ। ଏଥିରେ ଆମେ ତିନୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଜାଣିଲେ। ତ ରାଘବଙ୍କ ଲଙ୍କା ଯାତ୍ରା କେଉଁଥିରୁ ଆସିଅଛି? ବୈଦେହୀଶ ବିଳାସର 40 ଛାନ୍ଦରୁ। ଦ୍ୱିତୀୟ କ୍ୱେଶ୍ଚିନ୍, ବୈଦେହୀଶ ବିଳାସ କେଉଁ ପ୍ରକାର କାବ୍ୟ? ଏକ ରାମ କାବ୍ୟ। ଏବଂ ତୃତୀୟ ପ୍ରଶ୍ନ କ'ଣ ଆସିଲା? ବୈଦେହୀଶ ବିଳାସ କେତେ ଛାନ୍ଦ ବିଶିଷ୍ଟ? 52 ଛାନ୍ଦ ବିଶିଷ୍ଟ। ତ ପିଲାମାନେ, ଏଠାରେ କାହା ବିଷୟରେ ଆଲୋଚନା କରାଯାଇଛି ଆମେ ଜାଣିବା। ତ ଆମେ ଜାଣିଛେ ଲଙ୍କାର ରାବଣ, ଲଙ୍କାର ରାଜା କିଏ? ରାବଣ। ଯେତେବେଳେ କି ସୀତାମାତାଙ୍କୁ ଅପହରଣ କରିନେଲେ, ସେତେବେଳେ ରାମଚନ୍ଦ୍ର, ପ୍ରଭୁ ଶ୍ରୀ ରାମଚନ୍ଦ୍ର ସମୁଦ୍ରରେ ସେତୁ ବାନ୍ଧିଛନ୍ତି। ଆଉ ସେଇ ସେତୁ ବାନ୍ଧିବା ବେଳର କଥା ହିଁ ଏଠାରେ ବର୍ଣ୍ଣନା କରାଯାଇଛି। ତ ଚାଲ ପିଲାମାନେ, ଆଜି ଆମେ ଆଲୋଚନା କରିବା। ବଳିଲା, ବଳିଲା ବେଳେ କ'ଣ? ଇଚ୍ଛା ହେଲା। କ'ଣ ହେଲା ପିଲାମାନେ? ଇଚ୍ଛା ହେଲା। ବଳିଲା ରାଘବ, ଆମେ ପୂର୍ବରୁ ଜାଣିଛେ ରାଘବ ହେଲେ କିଏ? ରାମଚନ୍ଦ୍ର। ବଳିଲା ରାଘବ ଆଶା ସୀତା ପ୍ରାପତିରେ। ରାମଚନ୍ଦ୍ରଙ୍କ ଇଚ୍ଛା କାହାକୁ ପାଇବା ପାଇଁ ଇଚ୍ଛା ହେଲା? ସୀତାଙ୍କୁ। କାହାକୁ? ସୀତାଙ୍କୁ। ବିଚାରିଲେ ସିନ୍ଧୁ, ସିନ୍ଧୁ ବୋଲେ କିଏ ପିଲାମାନେ? ସମୁଦ୍ର। ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ, ଅର୍ଥାତ୍ ସିନ୍ଧୁଙ୍କୁ ପର୍ବତରେ ପୋତିକି ଲଙ୍କା ଅଭିମୁଖେ ଯାତ୍ରା ଆରମ୍ଭ କରିବା, ଏଇଟା କିଏ ବିଚାରିଲେ? ପ୍ରଭୁ ରାମଚନ୍ଦ୍ର। ବୁଡ଼ିଗଲା ପକାଇଲେ କପି ଯେତେ ଗିରି। କପି ବେଲେ କିଏ ପିଲାମାନେ? ମାଙ୍କଡ଼ ମାନେ, ବାନର ସେନା। ଗିରି ମାନେ ପର୍ବତ। ଅର୍ଥାତ୍ କପି ମାନେ ଯେତେ ଗିରି ଆଣି ସମୁଦ୍ରରେ ଫୋପାଡ଼ିଲେ, ସେଗୁଡ଼ା କଣ ହେଇଯାଉଥିଲା? ବୁଦ ବୁଦ ନ ଦିଶେ ଜଳ ଫି ଫି କୃତ କରି ଯେ। ହେଲେ ଆମେ ଜାଣିଛେ, ଦେଖ ପିଲାମାନେ, ଆମେ ସାମାନ୍ୟ ଟେକାଟିଏ ମଧ୍ୟ ସମୁଦ୍ରରେ ପକାଇବା, ପୋଖରୀରେ ପକାଇବା, ବୁଦ ବୁଦ ଦେଖାଯିବ। କିନ୍ତୁ କପିମାନେ ଯେତେ ବଡ଼ ବଡ଼ ଗିରି, ବଡ଼ ବଡ଼ ପର୍ବତ ଆଣି ସମୁଦ୍ରରେ ପକାଇଲେ, ସେଗୁଡ଼ା ବୁଦ ବୁଦ ମଧ୍ୟ ଦେଖାଗଲା ନାହିଁ, ଫି ଫି କୃତ କରି ଦେଖାଗଲା। ବିସ୍ମୟୀ ନିଶ୍ୱାସ ତେଜି ବରୁଣେ ପ୍ରଶ୍ନ। ବିସ୍ମୟ ବୋଲେ କ'ଣ ପିଲାମାନେ? ଆଶ୍ଚର୍ଯ୍ୟ। ବିସ୍ମୟ ବୋଲେ କ'ଣ? ଆଶ୍ଚର୍ଯ୍ୟ। ତେଜି ବୋଲେ କ'ଣ ପିଲାମାନେ? ତ୍ୟାଗ। ବରୁଣେ, ବରୁଣ କିଏ? ଜଳାଧିପତି, ଅର୍ଥାତ୍ ଜଳର ଦେବତା। ପ୍ରସନ୍ନେ ଅର୍ଥାତ୍ ପ୍ରସନ୍ନ କରିବା ପାଇଁ। ତ ଯେତେବେଳେ କପିମାନେ ବଡ଼ ବଡ଼ ଗିରି ରୂପ ପର୍ବତକୁ ଆଣି ସମୁଦ୍ରରେ ଫୋପାଡ଼ୁଥିଲେ, ସେଗୁଡ଼ା କ'ଣ ହେଉଥିଲା? ବୁଦ ବୁଦ ମଧ୍ୟ ଦେଖାଯାଉନଥିଲା। ଅତଳ ଜଳରେ କ'ଣ ହେଉଥିଲା? ସେଗୁଡ଼ା ବୁଡ଼ି ଯାଉଥିଲା। ଏହା ଦେଖି କିଏ ଆଶ୍ଚର୍ଯ୍ୟ ହେଇଗଲେ? ରାମଚନ୍ଦ୍ର। କିଏ ପିଲାମାନେ? ରାମଚନ୍ଦ୍ର। ସେ କ'ଣ କଲେ? ବିନା ଶୟନ, ଅର୍ଥାତ୍ ବିନା ଖାଦ୍ୟରେ, ଶୟନ ସେ ଦର୍ଭ ଶୟନେ। ଦର୍ଭ କ'ଣ? ଏକ ପ୍ରକାର ଘାସ। ତ ରାମଚନ୍ଦ୍ର ବିନା ଅଶନରେ ବରୁଣ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ କୁଶଶଯ୍ୟା ରୂପ ବ୍ରତ କରିଥିଲେ। କ'ଣ ପିଲାମାନେ? କୁଶଶଯ୍ୟା ବ୍ରତ କରିଥିଲେ। କିଏ? ରାମଚନ୍ଦ୍ର। ବୁଧେ, ବୁଧେ ବୋଲେ କେଉଁମାନେ? ଆପଣମାନେ। ବୁଧେ ବୋଲେ କ'ଣ? ପଣ୍ଡିତମାନେ। ହେ ପଣ୍ଡିତମାନେ ଶୁଣ, ଅନ୍ୟ ପ୍ରସଙ୍ଗକୁ ଦଶ ଶିର। ଆମେ ଅନ୍ୟ ପ୍ରସଙ୍ଗକୁ ଯିବା। କବି କହୁଛନ୍ତି କ'ଣ? ଆମେ ଅନ୍ୟ ପ୍ରସଙ୍ଗକୁ ଯିବା। କାହାର ପ୍ରସଙ୍ଗ? ଦଶ ଶିର। ଦଶ ଶିର ହେଲେ କିଏ ପିଲାମାନେ? ଯାହାର 10ଟା ମୁଣ୍ଡ, ସେ କିଏ? ରାବଣ। କିଏ ପିଲାମାନେ? ରାବଣ। ଆମେ ଏବେ ଅନ୍ୟ ପ୍ରସଙ୍ଗକୁ ଯିବା। କାହାର ପ୍ରସଙ୍ଗ ଯିବା?
ରାବଣର। ବରଗିଲା, ବରଗିଲା ମାନେ କଣ? ପଠାଇଲା। କଣ ପିଲାମାନେ? ପଠାଇଲା। ବରଗିଲା ସେ ବୋଲେ କିଏ? ରାବଣ। ଶୁକ ସାରଣ କରି ଚାର ଯେ। ହେଲେ ପିଲାମାନେ, ରାବଣର ଦୁଇଟି ଚାର କିଏ ଥିଲେ? ଶୁକ ଆଉ କଣ? ସାରଣ। ରାବଣର ଦୁଇଟି ମନ୍ତ୍ରୀ କିଏ କିଏ ଥିଲେ? ଶୁକ ଆଉ ସାରଣ। ହେଲେ ରାବଣ ଶୁକ ସାରଣ କାହା ପାଖକୁ ପଠେଇଲା ଜାଣିବା ନା? ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି। ରାବଣ ଶୁକସାରଣ କହିଛି, କଣ କହିଛି? ହେ ଶୁକସାରଣ, ବିଭୀଷଣକୁ ଯାଇ କହିବ କଣ? ଶୁକସାରଣ କଣ କହିବ? ବଡ ଭାଇ ହେଉଛନ୍ତି ପିତାଙ୍କ ସହିତ ସମାନ। ଅର୍ଥାତ୍ ରାବଣର ସାନ ଭାଇ କିଏ ପିଲାମାନେ? ବିଭୀଷଣ। ଯେତେବେଳେ ଆମେ ଜାଣିଛେ ବିଭୀଷଣ ସୀତା ମାତାଙ୍କୁ ବହୁତ ଭକ୍ତି କରୁଥିଲେ, ରାମଙ୍କୁ ମଧ୍ୟ ବହୁତ ଭକ୍ତି କରୁଥିଲେ। ଯେତେବେଳେ ଆମର ରାବଣ ସୀତା ମାତାଙ୍କୁ ଅପହରଣ କରିନେଲା, ସେ ରାଗରେ ଜର୍ଜରିତ ହେଇ ସେ ରାମଙ୍କ ଶରଣ ନେଇଛି। ତେଣୁ ସେ ଶୁକସାରଣ ମାଧ୍ୟମରେ ରାବଣ ପଠେଇଛି କାହାକୁ? ବିଭୀଷଣ ନିକଟକୁ। କହିଛି, କଣ କହିଛି? ବଡ ଭାଇ ହେଉଛନ୍ତି ପିତାଙ୍କ ସହିତ ସମାନ। ବୁଝି ନ ବୁଝି କପି ତା ବାଣୀ ପିତା କରିଛେ। ତ କଣ ତା କଥାକୁ, ଅର୍ଥାତ୍ ବଡ ଭାଇ ଯେହେତୁ ପିତାଙ୍କ ସହିତ ସମାନ, ତା ବାଣୀକୁ ରାଗିବା ଉଚିତ ନୁହଁ। ବିଭୂତିକୁ ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ କୂଳେ ଜନମି ଶରଣ କି କାରଣ ଯେ। ତୁ ଏଠି ବିଭୂତିକୁ ଭୁଞ୍ଜୁଥିଲୁ, ବର୍ତ୍ତମାନ ତୁ କାହାର ଆଶ୍ରୟ ନେଇଛୁ? ବିଭୂତି ଭୂଷଣ। ବିଭୂତି ଭୂଷଣ କିଏ ପିଲାମାନେ? ରାମଚନ୍ଦ୍ର। ବିଭୂତି ଭୂଷଣ କିଏ? ରାମଚନ୍ଦ୍ର। ବଡ କୂଳେ ଜନମି, ଅର୍ଥାତ୍ ରାବଣ ବିଭୀଷଣ କହୁଛି, ତୁ ବଡ କୂଳରେ ଜନ୍ମଗ୍ରହଣ କରି ଶରଣ କି କାରଣ ଯେ, ତୁ ବ୍ରାହ୍ମଣ କୂଳରେ ଜାତ ହେଇଛୁ। ଏଠି ରାବଣ କାହାକୁ କହୁଛି? ଶୁକସାରଣ ମାଧ୍ୟମରେ କହିବାକୁ କହୁଛି। କାହାକୁ? ବିଭୀଷଣକୁ। କଣ କହୁଛି? ତୋ ବଡ ଭାଇ ହେଉଛନ୍ତି ପିତାଙ୍କ ସହିତ ସମାନ, ତାଙ୍କ କଥାକୁ ରାଗିବା ଉଚିତ ନୁହଁ। ତୁ ବଡ କୂଳରେ ଜନ୍ମଗ୍ରହଣ କରିଛୁ, ଜଣେ ସନ୍ନ୍ୟାସୀର ଆଶ୍ରୟ ନେବା ଉଚିତ ନୁହଁ। ବଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ। ତ ରାବଣ ଶୁକସାରଣକୁ ଯାଇ କହି, ଶୁକସାରଣ କଣ କହିଛି? ତମେ ଅଙ୍ଗଦ ପାଖକୁ ଯିବ ଆଉ ଅଙ୍ଗଦକୁ କଣ କହିବ? ବଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ। ଅଙ୍ଗଦ କଣ କହିବ? ପିତାଙ୍କ ଶତ୍ରୁକୁ ଏତେ ଭକ୍ତି କଣ ପାଇଁ? ଆମେ ଜାଣିଛେ ପିଲାମାନେ, ଯେତେବେଳେ ବାଳି ଆଉ ସୁଗ୍ରୀବ ପରସ୍ପର ଯୁଦ୍ଧ କରୁଥିଲେ, ସେତେବେଳେ ରାମଚନ୍ଦ୍ର କଣ କରୁଥିଲେ? ବାଳିକୁ ବଧ କରିଥିଲେ। ତେଣୁ ବାଳିର ପୁଅ କିଏ? ଅଙ୍ଗଦ। ତେଣୁ ଏହି ସମୟରେ ନିଜର ଫାଇଦା ଉଠାଇବା ପାଇଁ କିଏ ଚେଷ୍ଟା କରୁଛି? ରାବଣ। ତେଣୁ ସେ ଶୁକସାରଣ ମାଧ୍ୟମରେ କହିବାକୁ କହୁଛି, ହେ ଶୁକସାରଣ, ତମେ ଯାଇକି ଅଙ୍ଗଦକୁ କହିବ। କଣ କହିବ? ପିତାଙ୍କ ଶତ୍ରୁ, ଅର୍ଥାତ୍ ରାମଚନ୍ଦ୍ର ଯଦି କଣ ବାଳିଙ୍କ ଶତ୍ରୁ, ପିତାଙ୍କ ଶତ୍ରୁ ପ୍ରତି ଏତେ ଭକ୍ତି କଣ ପାଇଁ? ବାଦ ରଚାଇ ପିତୃବ୍ୟ, ପିତୃ ବୋଲେ କଣ? ପିତାଙ୍କ ସାନ ଭାଇ। ପିତାଙ୍କ ସାନ ଭାଇ ହେଲେ କିଏ ପିଲାମାନେ? ସୁଗ୍ରୀବ। କିଏ? ସୁଗ୍ରୀବ। ବାହୁଡ଼ା ସୈନ୍ୟ ଯେ। ତେଣୁ ଯେହେତୁ ତମ ପିତାଙ୍କ ରାମଚନ୍ଦ୍ର ଶତ୍ରୁ, ତେଣୁ ବାଦ ରଚାଇ ତା ପିତାଙ୍କ ସାନ ଭାଇ ସୁଗ୍ରୀବଙ୍କ ସହିତ ଅନ୍ୟ ସୈନ୍ୟମାନଙ୍କୁ ଫେରେଇ ଆଣ। ବିହାୟ ସେ ବିହରି, ବିହାୟ ସେ ବୋଲି କଣ ପିଲାମାନେ? ଆକାଶ। ବିହାୟ ସେ ବିହରି ସାଗର ଜିଣି ଯାଇ ସାଗର ପାର ହେଇଗଲେ ଶୁକସାରଣ। ବର୍ତ୍ତକ ସ୍ୱରୂପ ଦ୍ରୁତ କେ କେ ଟିହ ଟିହ କରି ଯେ। ହେଲେ ପିଲାମାନେ, ଶୁକସାରଣ କେଉଁ ରୂପ ଧାରଣ କରିଥିଲେ? ବର୍ତ୍ତକ। ଆଉ କଣ କହି ଯାଉଥିଲେ? କେ କେ ଟିହ ଟିହ, କେ କେ ଟିହ ଟିହ କରି କଣ ହେଲେ? ସାଗର ପାରି ହେଲେ। ବିଖ୍ୟାତ କରୁ ବିଂଶତିକର କହିବା। ବିଂଶତିକର କିଏ? ଯାର 20ଟି ହାତ, ସେ କିଏ? ରାବଣ। ବିଖ୍ୟାତ କରୁ ବିଂଶତିକର କହିବାର, ବଧେ ଉଭୟ ଭୟରେ ପଳାଇ ସ୍ୱତର। ସ୍ୱତର କଣ ଜାଣେ? ଶୀଘ୍ର। ଏମିତି କଣ ହେଲା ଯେ ଶୁକସାରଣ ଶୀଘ୍ର ସେଠାରୁ ପଳେଇଲେ? କଣ ହେଲା? ବାହୁଡ଼ି ରାବଣେ କହି ଶୁଣ ଦେବ ରିପୁ। ଦେବ ରିପୁ କିଏ ପିଲାମାନେ? ଅର୍ଥାତ୍ ଭଗବାନ ମାନଙ୍କ ଶତ୍ରୁ କିଏ? ରାବଣ। ତେଣୁ ଶୁକସାରଣ ବାହୁଡ଼ି ରାବଣକୁ ସମ୍ବୋଧନ କରିଛନ୍ତି କଣ? ହେ ଦେବରିପୁ ଶୁଣ, ବଇଲା ଅନୁଜ। ଅନୁଜ ବୋଲେ କିଏ? ପିତାଙ୍କ ସାନ ଭାଇ। ପିଲାମାନେ, ପିତାଙ୍କ ସାନ ଭାଇ କି ରାବଣ ସାନ ଭାଇ କିଏ? ବିଭୀଷଣ। କିଏ ପିଲାମାନେ? ବିଭୀଷଣ। ହେଲେ ଶୁକସାରଣ ରାବଣ କଣ କହୁଛନ୍ତି? ବଇଲା ଅନୁଜ ଯିବି ସୀତାଙ୍କୁ ସମର୍ପି ଯେ। ହେଲେ ବିଭୀଷଣ କଣ କହିଲା? ଯଦି ସୀତାଙ୍କୁ ସମର୍ପଣ ରାମଙ୍କ ନିକଟରେ କରିବ, ତାହେଲେ ମୁଁ ପ୍ରତ୍ୟାବର୍ତ୍ତନ କରିବି ବୋଲି ଶୁକସାରଣ କାହାକୁ କହିଲେ? ଏଟା ରାବଣକୁ। ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ, ବଜ୍ରଘାତ ସମତଳ ପ୍ରହରିଲା ବ୍ୟୋମଜେ। ହେଲେ ଶୁକସାରଣ ରାବଣକୁ କଣ କହୁଛନ୍ତି ପିଲାମାନେ? ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ। ଅର୍ଥାତ୍ ଆମେ କାହା କବଳରୁ ବଞ୍ଚିଗଲୁ? ସେଇ ଅଙ୍ଗଦଙ୍କ କବଳରୁ ବଞ୍ଚିଗଲୁ। କଣ ପାଇଁ ପିଲାମାନେ? ବଜ୍ରଘାତ ସମତଳ ପ୍ରହରିଲା ବ୍ୟୋମଜେ। ହେଲେ ସେ କାହା ଭଳି ମାନେ ପ୍ରହାର କରିଥିଲା? ବଜ୍ରଘାତ ଭଳି ଚାପୁଡ଼ା ପ୍ରହାର କରିଥିଲା। କିଏ? ଅଙ୍ଗଦ। କାହାକୁ? ଶୁକ ଆଉ ସାରଣକୁ। ବାଜିଥିଲେ ଚୂର୍ଣ୍ଣ ବା ପାତାଳ ଭଜିଥିବ, ବିନ୍ଧ୍ୟ ଭାନୁ ତସି ହେଲେ ବଞ୍ଚାଇ ଦଇବ ଯେ। ବାଜିଥିଲେ ନିଶ୍ଚିତ ଭାବରେ ଶୁକସାରଣ ସେ ବଜ୍ରଘାତ ଚାପୁଡ଼ା ବାଜିଥାନ୍ତା, ନିଶ୍ଚିତ ଭାବରେ ସେ କଣ ହେଇଥାନ୍ତେ? ଚୂର୍ଣ୍ଣ ବା ପାତାଳରେ ପଡ଼ିଥାନ୍ତେ। କାହିଁକି କିଏ ବଞ୍ଚେଇଦେଲା?
ବିନ୍ଧ୍ୟ ଭାନୁ ତସି ହେଲେ ବଞ୍ଚାଇ ଦୈବ ଯେ, ସେଇ ଦୈବ ଅର୍ଥାତ୍ ଭଗବାନ ତାକୁ ବଞ୍ଚାଇ ଦେଲେ ବୋଲି ଶୁକସାରଣ କାହାକୁ କହୁଛନ୍ତି? ରାବଣକୁ। ବଳ କେତେ ବୋଲୁ ବଲେ ଯେତେ ଶଙ୍ଖ ସେଇ, ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ। ଏହା ଶୁଣି ଯେତେବେଳେ ରାବଣ ପଚାରିଲେ ସେମାନଙ୍କର ସୈନ୍ୟ ବଳ କେତେ, ବଳ ବୋଲେ ଟିକେ କ'ଣ ପିଲାମାନେ? ସୈନ୍ୟ। ହେଲେ ଶୁକସାରଣ କ'ଣ କହିଲେ? ବଳ କେତେ ବୋଲୁ ବଲେ ଯେତେ ଶଙ୍ଖ ସେଇ, ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ। ହେଲେ ଶୁକସାରଣ କ'ଣ ଉତ୍ତର ଦେଲେ ପିଲାମାନେ? ବାରି ରାଶିରେ ଅର୍ଥାତ୍ ସମୁଦ୍ରରେ ଯେତିକି ଶଙ୍ଖ ନାହିଁ, ରାମଚନ୍ଦ୍ରଙ୍କ ପାଖରେ ସେତିକି ସୈନ୍ୟ ସଂଖ୍ୟା ଅଛି ବୋଲି କିଏ କହିଲେ? ଶୁକସାରଣ। କାହାକୁ କହିଲେ ପିଲାମାନେ? ରାବଣକୁ। ବିହେ ରାମ କୁଶଶଯ୍ୟା ପତି ଉତ୍ତର ଦେଲା ଯେ। ହେଲେ ଶୁକସାରଣଠାରୁ ବହୁତ ସବୁ ଉତ୍ତର ପାଇଲା ପରେ ରାବଣ ଶୁକସାରଣକୁ ପ୍ରଶ୍ନ ପଚାରିଛି କ'ଣ? ବିତରଣେ ସାଗର କି ପାଞ୍ଚ ପଚାରିଲା। ପାଞ୍ଚ ବୋଲେ କ'ଣ କହିଲେ? ଉପାୟ। ତ ରାବଣ ପଚାରୁଛି ଶୁକସାରଣ କ'ଣ ପଚାରୁଛି? ହେଲେ ରାବଣ ରାମଚନ୍ଦ୍ର ସାଗର ପହଁରିବା ପାଇଁ ଅର୍ଥାତ୍ ସମୁଦ୍ର ପହଁରିବା ପାଇଁ କ'ଣ ଉପାୟ କରିଛି? ବିହେ ରାମ କୁଶଶଯ୍ୟା ପତି ଉତ୍ତର ଦେଲା ଯେ। ହେଲେ ଶୁକସାରଣ ରାବଣକୁ କ'ଣ ଉତ୍ତର ଦେଲା ପିଲାମାନେ? ରାବଣ କ'ଣ କହିଲା? ରାମଚନ୍ଦ୍ର କ'ଣ ବ୍ରତ କରିଛନ୍ତି? କୁଶଶଯ୍ୟା କରିଛନ୍ତି, ଅର୍ଥାତ୍ ଘାସରେ ଶୟନ କରିଛନ୍ତି। ବୀରସକୁ ମନ୍ଦ କରି ମନ୍ଦହାସ ଜନ୍ମେ ବଲେ କି କରିବ ଏଡ଼େ ହୀନ ପରାକ୍ରମେ ଯେ। ଆମେ ସବୁ ଜାଣିଛେ ପିଲାମାନେ, ଆପଣ ବହୁତ ଗର୍ବୀ। ସେ କ'ଣ କହିଲା? ବୀରସକୁ ମନ୍ଦ କରି ମନ୍ଦହାସ ମନ୍ଦରେ ହସିଲା, ମନ୍ଦ ହସିଲା ମାନେ କ'ଣ? କୂଟନୀତି ଦେଖିଲା। ବଲି କି କରିବ ଏଡ଼େ ହୀନ ପରାକ୍ରମ ଯେ। ହେଲା, ଏବଂ ସେ କ'ଣ କହିଲା ରାମଚନ୍ଦ୍ରକୁ? ସେ ଏଡ଼େ ହୀନ ପରାକ୍ରମରେ ଅର୍ଥାତ୍ କୁଶଶଯ୍ୟା କରି ସେ ମୋର କ'ଣ କରିଦେବ? ତ ପିଲାମାନେ, ମୁଁ ଭାବୁଛି ଆପଣଙ୍କୁ ବହୁତ ଭଲ ଭାବରେ ଏଇ କ୍ଲାସଟି ବୁଝିଥିବ। ତ ଭଲ ଲାଗିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଏବଂ ଲାଇକ୍, ଚ୍ୟାନେଲଟିକୁ ଲାଇକ୍ କରିଦେବେ।